ବାବୁଶାନଙ୍କ ପାଇଁ ଏମିତି କଣ କରିପାରିବ?
ଜୀବନ ଦେଇଦେବି।
ଜୀବନ ଦେଇଦେବ।
ଇଏ ଗୋଟେ କଥା। ଆସିଛି ମୁଁ ଏକା, ଯିବି ମୁଁ ଏକା। ଟାଟୁ ନା।
ଫଟୋ ତାହେଲେ ରଖିଛ ନାଇଁ କି?
ଆଉ
ଯାଉ ସେ ଏମିତି ସବୁ
ବାବାଙ୍କ ଚୁଟି ବି ଉଠିଗଲାଣି।
ନା।
ହଉ ଇଏ।
ରାତି 12ଟାରେ ତୁ ଆସିବୁ ବୋଲି ପୋଲାଙ୍ଗ ତୋଟାରେ ରାନୀ ପଣ୍ଡାଙ୍କୁ ଡୁକୁଥିଲି।
ଆଚ୍ଛା, ଏଇ ଓଦା ଲାଗିରୁ ଟିକେ ଯାଉନୁ।
କାନରେ କୁହନା କାହିଁକି ଏତେ ଏ ମନ ଓଦା ଲାଗେ, ଓଦା ଲାଗେ। ଆଜ୍ଞା।
ମାନେ ମନ ଟିକେ ଦୁଃଖ ଥିଲା ଭଳିଆ ଲାଗୁଛି।
ନା ନା, ଦୁଃଖ ନାହିଁ, ସେମିତି ମୁହଁଟାରେ ଝାଳ ନାଳ।
କଣ ପାଇଁ, ମାନେ କଣ ହେଲା ଅଜୁ, ଏତେ ମନ ଦୁଃଖ କାହିଁକି?
ଦୁଃଖ କିଛି ନାହିଁ ତ, ମୁଁ ଖୁସି ଅଛି। ଭାଇଙ୍କ ଫିଲ୍ମ ପଡ଼ୁଛି, ବହୁତ ଖୁସି ଲାଗୁଛି। ମୁଁ ବି ରିକ୍ୱେଷ୍ଟ କରୁଛି ଅଶୋକ ଦାଦାଙ୍କ ସାଙ୍ଗରେ ପୁଣି ଦଶହରାରେ ଆସନ୍ତୁ ଭାଇ, ବହୁତ ବଢ଼ିଆ ହେବ।
ତମେ କାହାକୁ ଆଜି ଡୁଙ୍ଗିଲ?
ମୁଁ ରାନୀ ପଣ୍ଡାଙ୍କୁ ଡୁଙ୍ଗୁଥିଲି, ଖୋଜିଥିଲି, ଦ୍ୱିପହରେ ପାଇଲି, ରାତିରେ କାହିଁ ପାଇଲିନି। ଆଉ ତ ପୋଲା ତୋଟା ଡୁଙ୍ଗା ହେବ ପୁଣି ରାତି 12ଟା ହେଲେ।
ଆଚ୍ଛା, ଏଇ ଯୋଉ କେକ୍ କାଟିଲେ, ବାବୁସାନ ଆସି କେକ୍ କାଟିଲେ ତମର, କେତେ ଖୁସି ତମକୁ ଲାଗିଲା?
ଆଜ୍ଞା ଆଜ୍ଞା। ହୁଁ। ବହୁତ ବହୁତ ଖୁସି ଲାଗିଲା।
କେକ୍ କାଟିଲା ବେଳେ ତମକୁ କେମିତି ଲାଗିଲା? ତମକୁ କାଟି ଦେଇଛ?
ମୋତେ ଭାଇ କହିଲେ ତୁ କାଟେ, ମୁଁ କହିଲି ନା ନା, ଆପଣ କାଟନ୍ତୁ ଏମିତି।
ବାବୁସାନ ତମ ରିକ୍ୱେଷ୍ଟ ରଖିଲେ।
ହୁଁ, ଆଉ ରଖିବେନି ଭାଇ କାହାର, ମୋର ନା।
ଭାଇ କାହାର ନାଇଁ?
ଛାତି ଚିରିଦେଲେ।
ଛାତି ଦେଲେ ବାବୁ ଭାଇ। ଟୋଟାଲ ମୁଁ ଚାହୁଁଛି ରଜ ମାର୍କେଟରେ ବାବୁ ଭାଇ ରାଜ କରନ୍ତୁ, ପୁଣି ଦଶହରା ମାର୍କେଟକୁ ବି ଆସନ୍ତୁ ଅଶୋକ ପତିଙ୍କ ସାଙ୍ଗରେ।
ସେ ଗୋଟେ ଷ୍ଟିକର ଲଗେଇଥିଲା କଣ ଛାତିରେ, ସେ ସବୁ ଛାଡ଼ିଗଲାଣି ନା?
ନା ନା, ଅଛି ନା, ଟାଟୁ ନା।
ଫଟୋ ତାହେଲେ ରଖିଛ ନାଇଁ କି?
ଆଉ
ଯାଉ ସେ ଏମିତି ସବୁ।
ବାବାଙ୍କ ଚୁଟି ବି ଉଠିଗଲାଣି।
ନା।
ହଉ ଇଏ ବାବୁ ଭାଇ ଆଉ ତୃପ୍ତି ଭାଉଜ ଆଜି କେତେ ସୁନ୍ଦର ଦେଖାଯାଉଥିଲେ।
ଆଜ୍ଞା। ଆଉ ବହୁତ ମାନେ ହିରୋ ହିରୋଇନ୍ ଭଳିଆ ଦେଖାଯାଉଥିଲେ।
କିଏ ସେ ଦେଖାଯାଉଥିଲେ?
ଭାଇ ପୁରା ରୋମାଣ୍ଟିକ୍ ଲୋକ ଆଜି ଥିଲେ। ଆରେ ଓଦା ଲାଗେ କରିବେ ଆଉ। ଓଦା ଲାଗେ, ଓଦା ଲାଗେ।
ଓଦା ଲାଗେ ନାଇଁ କି?
ରାତି 12ଟାରେ ତୁ ଆସିବୁ ବୋଲି ପୋଲାଙ୍ଗ ତୋଟାରେ ରାନୀ ପଣ୍ଡାଙ୍କୁ ଡୁକୁଥିଲି।
ଆଚ୍ଛା, ଏଇ ଓଦା ଲାଗିରୁ ଟିକେ ଯାଉନୁ।
କାନରେ କୁହନା କାହିଁକି ଏତେ ଏ ମନ ଓଦା ଲାଗେ, ଓଦା ଲାଗେ।
ଆଚ୍ଛା ଅଜୁ, ଯଦି ବାବୁଶାନ ପାଇଁ ତମକୁ କିଛି କରିବାକୁ ପଡେ, ମାନେ ଲାଷ୍ଟ ଷ୍ଟେପ୍, ମାନେ ତମେ ବାବୁଶାନଙ୍କ ପାଇଁ ଏମିତି କଣ କରିପାରିବ?
ଆଜ୍ଞା। ଜୀବନ ଦେଇଦେବି।
ଜୀବନ ଦେଇଦେବ।
ଇଏ ଗୋଟେ କଥା। ଆସିଛି ମୁଁ ଏକା, ଯିବି ମୁଁ ଏକା।
ବାବୁଶାନ ପାଇଁ ଏତେ କିଛି କରୁଛ, ତମ ବାପା ମା ପାଇଁ କେବେ କରୁଛ?
ହଁ ଭାଇ, ବାପା ମା ବି ଆଗ, ଭାଇ ବି ଆଗ।
ଭାଇ ବି ନାଇଁ?
ଭାଇ ହେଲା ମୋ ବାପା ମା ସବୁ।
ଯୋଉମାନେ ତମକୁ କମେଣ୍ଟ କରନ୍ତି କି
ଲୋକ ଗପିବା ତ ଗପିବେ, ଯିଏ ଯାଉ କହୁ, ମୋର ଢୋ, ମୋ ଢୋ ମାଡ଼ି ଚାଲିବି।
ଏଇ ବାବୁଶାନଙ୍କ ଫିଲ୍ମ ନାଇଁ କି?
ଆଉ
ଆଚ୍ଛା, ଇଏ ଅଜୁ, ଯେତେବେଳେ ତମକୁ ଲୋକମାନେ କମେଣ୍ଟ କରନ୍ତି ଯେ ନିଜ ବାପା ମାଙ୍କୁ ଏତିକି ଭଲ ପାଉନୁ ତୁ ଯେତିକି ବାବୁଶାନଙ୍କୁ ଭଲ ପାଉ,
ଆଜ୍ଞା। କମେଣ୍ଟରେ ବି ଯେଉଁମାନେ ବି ରାଗୁନ୍ତି ସେମାନଙ୍କ ପାଇଁ ବି ମୁଁ ଭଲ ପାଇବା ଅଛି। ଯିଏ ବି ଭଲ କମେଣ୍ଟ ଦିଅନ୍ତି ତାଙ୍କ ପାଇଁ ବି ଶୁଭେଚ୍ଛା ଶୁଭକାମନା ଭଗବାନ ଜଗନ୍ନାଥ।
କଣ ଯେ ତୁ ବାପା ମାଙ୍କ କାଇଁ ଭଲ ପାଉନୁ, ବାବୁଶାନଙ୍କୁ ଏତେ ଭଲ ପାଉଛୁ?
ଲୋକ ଗପିବା ତ ଗପିବେ ଯେ ଆମର ଢୋ, ସେ କଥା ନାହିଁ। ମୁଁ ମୋର କର୍ମରେ ମାଡ଼ି ଚାଲିଛି।
ତମେ ବାପା ମାଙ୍କୁ ବେଶୀ ଭଲ ପାଅ ନା ବାବୁଶାନଙ୍କୁ ବେଶୀ?
ବାପା ମା ଆଗ, ତାପରେ ଭାଇ।
ଆଗ ବାବୁଶାନ ପାଇଁ ତମେ ଜୀବନ ବି ଦେଇପାରିବ।
ଆଜ୍ଞା।